ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସକାଳୁ ଗୋଟିଏ ଭିଡ଼ିଓ କରିଥିଲି ଆପଣଙ୍କ ପାଇଁ ଯେ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେବ ବୋଲିକି ତା'ର ପସିବିଲିଟି ଥିଲା ଏବଂ ବର୍ତ୍ତମାନ ତା'ର ନୋଟିଫିକେସନ୍ ଆସିଯାଇଛି ଆନ୍ଧ୍ରକେଶରୀ ୟୁନିଭର୍ସିଟିର। ଏମିତି ଅନେକ କଲେଜ, ୟୁନିଭର୍ସିଟି ମଧ୍ୟ ତା'ର ଫାଇନାଲ୍ ଆପ୍ରୁଭାଲ୍ ଦେଇନଥିଲା, ଯାହାକି ପିଲାମାନେ ବହୁତ ସଫର ହେଇଥିଲେ। ଯେଉଁ ପିଲାମାନଙ୍କର ଆଡ଼ମିସନ୍ ହେଇନି ଏଯାଏଁ, ତ କେମିତି ଆଲଟମେଣ୍ଟ ଲିଷ୍ଟ ଦେବ? ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବି ଆସିନି। ତ ଏଟ୍ ଏ ଟାଇମ୍ ଦେବ ରେଜିଷ୍ଟ୍ରେସନ୍ ନମ୍ବର, ଆଲଟମେଣ୍ଟ ଲିଷ୍ଟ ଦେବ, ତାପରେ ଏକ୍ଜାମ୍ କରାଇବ। ଏତେ ହଡ଼ବଡ଼ରେ ଏକ୍ଜାମ୍ କରାଇବା ଠିକ୍ ନାହିଁ। ଯେଉଁ ପିଲାମାନେ ଅଲରେଡ଼ି ଆନ୍ଧ୍ରକେଶରୀ ପାଇଁ ଏକ୍ଜାମ୍ ଦେବା ପାଇଁ ସେମାନେ ଆନ୍ଧ୍ରାକୁ ଯାଇଛନ୍ତି, ସେମାନଙ୍କୁ ବହୁତ କଷ୍ଟ ହେବ। କାରଣ ଏଇ ଯେଉଁ ନୋଟିସ୍ ଦେଖିଲା ପରେ ଦେଖନ୍ତୁ, ଆଜି ବର୍ତ୍ତମାନ ଆସିଛି, ତ ବହୁତ ପ୍ରେସରାଇଜ୍ କରାଯାଇଛି। ବହୁ ମାନେ ବୋର୍ଡ଼କୁ, ତା'ର କାଉନସିଲର ବୋର୍ଡ଼କୁ, ଏକ୍ଜାମିନେସନ୍ କାଉନସିଲର ବୋର୍ଡ଼କୁ ବହୁତ କୁହାଯାଇଛି, କାହିଁକିନା ଏତେ 5000 ପିଲାଙ୍କ ବାକି ଆମେ ତ ଛାଡ଼ିପାରିବାନି ନା। ଏକା ସାଙ୍ଗରେ ଏକ୍ଜାମ୍ ଦେବା, ଏକା ସାଙ୍ଗରେ ରେଜଲ୍ଟ ଆସିବ ସମସ୍ତଙ୍କର। ତ ତେଣୁକରି ଏଇଟା ଗୋଟେ ପ୍ରକାର ଭଲ ହେଇଛି। ଅନେକ ପିଲାଙ୍କର ପରୀକ୍ଷାରୁ ବାଦ ପଡ଼ିଥାନ୍ତି, ତେଣୁକରି ସମସ୍ତେ ସାଙ୍ଗେ ମିଶିକି ଏକ୍ଜାମ୍ ଦେବା। ଦେଖନ୍ତୁ, ମୁଁ ସକାଳୁ କରିଥିଲି ଭିଡ଼ିଓ ଆପଣଙ୍କ ପାଇଁ, ଦେଖିନିଅନ୍ତୁ। ସେ ଭିଡ଼ିଓରେ ମୁଁ କହିଥିଲି। ତ ଏମିତିକା ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କୁ। ରହିଲି, ନମସ୍କାର, thank you.